ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 45। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମରିୟାଙ୍କ ସହିତ ଆସିଥିଲେ ଏବଂ ଯୀଶୁଙ୍କ ସେହି କର୍ମ ଦେଖିଲେ, ତାହାଙ୍କଠାରେ ବିଶ୍ୱାସ କଲେ। କେତେ ଲୋକମାନେ ତାହାଙ୍କଠାରେ ବିଶ୍ୱାସ କଲେ? ବାକ୍ୟ 46। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଲୋକ ଫାରିସୀମାନଙ୍କ ନିକଟକୁ ଯାଇ ସେ ଯାହା କଲେ ତାହା ସେମାନଙ୍କୁ ଜଣାଇଲେ। ଏଥିରେ ପ୍ରଧାନ ଯାଜକ ଫାରିସୀମାନେ ଗୋଟିଏ ସଭା ଡକାଇ କହିଲେ, ଆମେ କ'ଣ କରିବା? ଏ ଲୋକ ଅନେକ ନିଦର୍ଶନ ଦେଖାଇ ଚାଲିଛି। ମାନେ କେତେ ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଉଠୁଛନ୍ତି। ପୁଣି ଥରେ ବାକ୍ୟ 45। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମରିୟାଙ୍କ ସହିତ ଆସୁଥିଲେ ଏବଂ ଯୀଶୁଙ୍କ ସେଇ କର୍ମ ଦେଖିଲେ, ତାହାଙ୍କଠାରେ ବିଶ୍ୱାସ କଲେ। ଯୀଶୁଙ୍କ ସେଇ କର୍ମ କି କର୍ମ? ଯୋହନଙ୍କ ସୁସମାଚାର ଅଧ୍ୟାୟ 11। ଯୀଶୁ ପ୍ରେମ କରୁଥିବା ଗୋଟିଏ ପରିବାର ଥିଲା, ଦୁଇ ଭଉଣୀମାନେ ଆଉ ଜଣେ ଭାଇ, ଲାଜର ଆଉ ମାର୍ତ୍ତା ଓ ମରିଆ। ଯୀଶୁ ବାରମ୍ବାର ସେ ପରିବାରକୁ ଯାଉଥିଲେ। ଆଉ ଦିନେ ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ପ୍ରଚାର କରି ଚାଲିଥିବା ସମୟରେ ଲାଜର ଜ୍ୱରରେ ପଡ଼ିଲେ। ତାଙ୍କ ଭଉଣୀମାନେ ତାକୁ ଖବର ପଠାଇଲେ, ପ୍ରଭୁ, ତୁମେ ପ୍ରେମ କରିଥିବା ବ୍ୟକ୍ତି ଅସୁସ୍ଥତାରେ ରହୁଛି, ପଡ଼ୁଛି ଜ୍ୱରରେ। କେ ଜାଣେ, ସେମାନେ ଭାବୁଥିଲେ ଯେ ଯୀଶୁ ସଙ୍ଗେ ସଙ୍ଗେ ଆସିବେ ବୋଲି। କିନ୍ତୁ ଯୀଶୁ ଆସିଲା ବେଳକୁ ମୃତ୍ୟୁର 4 ଦିନ ପରେ ଏକା ଯୀଶୁ ଆସିଲେ। Praise the Lord, hallelujah. ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 38ରେ ଶୁଣିବା। ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧି ସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, ପଥରକୁ ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ତ୍ତା ତାକୁ କହିଲେ, ପ୍ରଭୁ, ଦୁର୍ଗନ୍ଧ ହେଇଥିବ, କାରଣ ସେ ମରିବାର 4 ଦିନ ହେଲାଣି। Praise the Lord. ଯୀଶୁ ସେମାନଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ରେଡ଼ି ହେଇକି କହୁଛନ୍ତି, ପଥରଟିକୁ ଘୁଞ୍ଚାଇ ଦିଅ। କିନ୍ତୁ ସେମାନେ ନିଜ ଲୋକମାନେ ନିଜେ ବି ତା ପାଇଁ ବ୍ଲକ୍, ପ୍ରତିବନ୍ଧକ ହେଇଛି। ଯୀଶୁ ତାକୁ କହିଲେ, ମୁଁ କ'ଣ ତୁମକୁ କହିନା କି, ତୁମେ ଯଦି ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ? ତେଣୁ ସେମାନେ ପଥର ଘୁଞ୍ଚାଇ ଦେଲେ। ତତ୍ପରେ ଯୀଶୁ ଚକ୍ଷୁ ଉତ୍ତୋଳନ କରି କହିଲେ, ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ମୋର ପ୍ରାର୍ଥନା ଶ୍ରବଣ କରିଛ। ମୁଁ ଜାଣେ ତୁମେ ସର୍ବଦା ମୋର ପ୍ରାର୍ଥନା ଶ୍ରବଣ କରିଅଛ, କିନ୍ତୁ ମୋର ଚତୁଃପାର୍ଶ୍ୱରେ ଥିବା ଜନତାଙ୍କ ଉଦ୍ଦେଶ୍ୟରେ ମୁଁ ଯାହା କହିଲି, ଯେପରି ସେମାନେ ବିଶ୍ୱାସ କରିବେ ଯେ ତୁମେ ମୋତେ ପ୍ରେରଣ କରିଅଛ। ଆଉ କହିବା ପରେ ସେ ଉଚ୍ଚ ସ୍ୱରରେ ଡାକ ଦେଲେ, ଲାଜର, ବାହାରି ଆସ। ସେ ମୃତ ବ୍ୟକ୍ତି ବାହାରି ଆସିଲା। Praise the Lord. Hallelujah, hallelujah. ମାନେ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବେ ଜଣେ ମୃତ ବ୍ୟକ୍ତିକୁ ପୁଣି ଥରେ ଜୀବନକୁ ଫେରାଇ ଆଣୁଛନ୍ତି। ୟେସ୍। ତାପରେ ପ୍ରକୃତରେ ଏମିତିକାର ସଦାପ୍ରଭୁଙ୍କର ଈଶ୍ୱରଙ୍କର ମହିମା ଗାନ କରିବା ବଦଳରେ ସତ ଯେ କେତେକ ଲୋକମାନେ ତାହାଙ୍କଠାରେ ବିଶ୍ୱାସ କଲେ, ଅନ୍ୟ ଲୋକମାନେ, ବିଶେଷ କରି ଲିଡରମାନେ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି। ଏଟା କେବଳ ଫାରିସୀ ବା ଧର୍ମଶାସ୍ତ୍ରୀମାନଙ୍କ ବିଷୟ ମାତ୍ର ନୁହଁ ମୋର ଭାଇ ଓ ଭଉଣୀମାନେ। ଆମ ସମାଜରେ, ଆମ ମଣ୍ଡଳୀରେ, ଆମର ପରିବାର ଗୁଡ଼ିକରେ ମଧ୍ୟ ଏମିତି ହୁଏ। ଯେକୌଣସି ବ୍ୟକ୍ତି କିଛି ନା କିଛି ବା କେତେକ ବ୍ୟକ୍ତିମାନେ କିଛି ନା କିଛି କରିବା ପାଇଁ ବାହାରିଲା ବେଳେ ଅନ୍ୟ କେତେ ଜଣ ସେମାନଙ୍କୁ କରିବାକୁ ଦେବେ ନାହିଁ। ସେମିତି ଅଛି। Yes, praise the Lord, hallelujah. ଆମେ କେଉଁ ଦଳରେ ଆମେ ଅଛୁ? ବାକ୍ୟ 45, ସେ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମାରିଆଙ୍କ ସହିତ ଆସୁଥିଲେ ଏବଂ ଯୀଶୁଙ୍କ ସେଇ କର୍ମ ଦେଖିଲେ, ତାହାଙ୍କଠାରେ ବିଶ୍ୱାସ କଲେ। ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ଯଦି ଆଜି ମୁଁ ଏଠି ଠିଆ ହେଉଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟ। ଆପଣମାନେ ଯଦି ବର୍ତ୍ତମାନ ଏଇ ବାକ୍ୟ ଶୁଣୁଛନ୍ତି, ପ୍ରଭୁଙ୍କର ଗୋଟେ ଆଶ୍ଚର୍ଯ୍ୟ କାମ। ଆମେ କୁଆଡ଼େ ଥିଲୁ, କୁଆଡ଼େ ଆମେ ବର୍ତ୍ତମାନ ଅଛୁ? କ'ଣ ନିଜ କ୍ଷମତାରେ ଆମେ ଏତେ ଦୂରକୁ କ'ଣ ଆମେ ଆସିଲୁ? ନା, ଜମା ନାହିଁ। Praise the Lord. ହେଲେ ଏଗୁଡ଼ିକ ଦେଖିକି ସଦା ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁଛୁ କି ନା ଏଇଟା ଏମିତି ଏକା ସେମିତି ଏକା, କିଏ ଜାଣେ, ଏମିତି ସେମିତି ସେ ଅବସ୍ଥାରେ ଆମେ ଅଛୁ? ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ପରିତ୍ରାଣ ଯଦି ଦରକାର, ସ୍ୱର୍ଗକୁ ଯଦି ଯିବାର ଅଛି, ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମ ଜୀବନରେ ଏ ପୃଥିବୀରେ ହେଇଥିବା ତୁମର ଏହି ମହାନ କର୍ମ ଗୁଡ଼ିକ ଦେଖିକି ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।